ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଏଠି ମାମା ଫୁଲ ତୋଳିକି ଆଣିକି ରଖିଦେଇଥିଲେ। ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ଆଜି ଏବେ ଗଛ ଯେଉଁ ଅଫ୍ ହ୍ୱାଇଟ୍ ମନ୍ଦାର ଫୁଲ ଯେଉଁ ହେଉଥିଲା, ସେ ଗଛ ଟିକେ ଝାଉଁଳି ପଡ଼ିଥିଲା, କିନ୍ତୁ ଏବେ ଧୀରେ ଧୀରେ ସେ ଗ୍ରୋ କଲାଣି, ରିଗ୍ରୋଥ୍ ହେଇକି ସେଥିରେ ଫୁଲ ବି ଫୁଟିଲାଣି। ତିନିଟା ମନ୍ଦାର ଫୁଲ ଫୁଟିଛି ଆଜି, କେତେ ସୁନ୍ଦର ଦେଖାହେଉଛି, ଟଚ୍। ତ ୟେସ୍, ତାପରେ ମୁଁ ଗଲି ଏଠି ମୁର୍ଜ ପକାଇବା ପାଇଁ। ଏଇଟା ତ ମୋର ନୀତିଦିନିଆ କାମ, ଆପଣମାନେ ଜାଣିଛନ୍ତି। ଆପଣମାନଙ୍କୁ ମୁର୍ଜ କେମିତି ଲାଗିବ ଡିଜାଇନ୍ ଦେଖି ସାରିବା ପରେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ମୁର୍ଜଟା ମୁଁ ଆଗ ପକାଇଦିଏ। ତ ୟେସ୍, ଫାଇନାଲି ଏଠି ମୋର ମୁର୍ଜ କମ୍ପ୍ଲିଟ୍ ହେଲା। ମୁର୍ଜଟି କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ। ତ ଏଠି ମୁଁ ଚାଲିଲି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ପାଇଁ ତଳକୁ। ତାପରେ ମା ବୃନ୍ଦାବତୀଙ୍କ ପାଖରେ ଜଳ ଅର୍ପଣ କଲି, ପୂଜା କଲି। ପୂଜା ସାରିବା ପରେ ସବୁଦିନ ମାନେ ନୀତିଦିନିଆ ଭଳି ଏଠି ଆସିକି ମା ବୃନ୍ଦାବତୀଙ୍କ ମାଟି ଆଣିକି ମୁଣ୍ଡରେ ମାରିଥିଲି। ତାପରେ ଗଲି ଆମର ଗଣପତି ବାପାଙ୍କର ପୂଜା କରିଦେଲି। ଏଠି ଗଣପତି ବାବା ବସିଛନ୍ତି। ତାପରେ ଗଲି ମୋର ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ତ ଆଜି ଲଞ୍ଚରେ କ'ଣ ବନିବ? ଦହି ରାଇସ୍। ତ ଚାଲନ୍ତୁ, ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦହି ରାଇସ୍ ପାଇଁ ମୁଁ ଏଠି ନେଇଯାଇଛି ରାଇସ୍ ଆଉ ଦହି ଆଡ଼୍ କରିସାରିଲିଣି ତା ଦେହରେ। ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ହଠାତ୍ ମୋର ମନେ ପଡ଼ିଲା। ତ ଆକୁ ମୁଁ ଗୋଳେଇକି ରଖିଦେଇଛି। ଏବେ ଆକୁ ଛାଡ଼ିଦେବା। ଆଣ୍ଡ ତ ଏଠି ବଘାରିବା ପାଇଁ ମୁଁ ଟିକେ ମୁଗ ଡାଲି, ଟିକେ ବୁଟ ଡାଲି ନେଇଯାଇଛି। ଟିକେ କ୍ରିସ୍ପି ଲାଗିବ ଖାଇବାକୁ, କ୍ରଞ୍ଚି ଲାଗିବ। ତ ବଘାରିବା ପାଇଁ ମୁଁ ଏଠି କ'ଣ କ'ଣ ନେଉଛି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ତ ବଘାରିବା ପାଇଁ ମୁଁ ଏଠି ସବୁ ସାମଗ୍ରୀ ଏକଜୁଟ କରୁଛି। ମୋତେ ତ ଲଙ୍କା ବହୁତ ପସନ୍ଦ, ଆପଣମାନେ ଜାଣିଛନ୍ତି। ତାକୁ ମୁଁ ଏମିତି ହିଁ କାଟିବି, କାହିଁକିନା ନିକୁ ଇଏ ଟୋଟାଲି ରାଗ ଖାଆନ୍ତିନି, ବହୁତ କମ୍ ରାଗ ଖାଆନ୍ତି। ତ ସେଥିପାଇଁ ମୋତେ ଏମିତି କାଟିବାକୁ, ପୁରା କାଟିଦେଲେ ସେ ପୁଣି ମିକ୍ସ ହେଇଯିବ ଏଥିରେ, ଖାଇପାରିବେନି ସେମାନେ। ଟିକେ ଫ୍ଲେଭର୍ ମିଳିଯିବ ସ୍ପାଇସିର। ଏଥିରେ ମୁଁ ନେବି ଜିରା, ସୋରିଷ, ତ ଦେଖିପାରୁଥିବେ ଏଠି ମୁଁ ନେଇଗଲି ଭୃଷଙ୍ଗ ପତ୍ର, ଆଉ ଏଥିରେ ନେଇଛି ଲଙ୍କା, ସୋରିଷ, ଜିରା ବଘାରିବା ପାଇଁ। ଓକେ, ଏଥିରେ ମୁଁ ଦହି ଆଡ଼୍ କରିଦେଇଛି ଭାତ ଦେହରେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। That's it. ଏତିକି ହିଁ ଦରକାର।
ଏଥିରେ ମୁଁ ଏତିକି ତେଲ ଏଇଥିପାଇଁ ନେଇଛି, କାହିଁକିନା ଡାଲି, ବୁଟ ଡାଲି, ମୁଗ ଡାଲି ଆଉ ଫୁଟଣ, ଲଙ୍କା ସବୁ ପକେଇକି ଯେହେତୁ ବଘରା ହେବ, ତ ଟିକେ ତେଲ କ୍ୱାଣ୍ଟିଟି ଟିକେ ଅଧିକ ରହିବ।
ତେଲ ଆଡ଼୍ କରିସାରିଲିଣି ଗରମ କରିବା ପାଇଁ।
ତାପରେ ମୁଁ ଏଥିରେ ଅଲିଭ୍ ଅଏଲ୍ ୟୁଜ୍ କରିଛି। ତ ଅଲିଭ୍ ଅଏଲ୍ ବହୁତ ଲାଇଟ୍ ୱେଟ୍। ତେଲ ଗରମ କରିସାରିବା ପରେ ମୁଁ ଏଥିରେ ପକାଇ ସାରିଲିଣି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପରେ କଞ୍ଚା ଲଙ୍କା ଆଡ଼୍ କଲି। ତାପରେ ଏଥିରେ ପକାଇଲି ଜିରା ଆଉ ସୋରିଷ ଫୁଟଣ। ତ ତାପରେ ଜିରା ସୋରିଷ ଟିକେ ଫୁଟିଗଲା ପରେ ଏଥିରେ ମୁଁ ପକାଇଲି ବୁଟ ଡାଲି ଆଉ ତା ସହିତ କିଛି ମୁଗ ଡାଲି। ଆପଣ ଚାହିଁଲେ ଏଥିରେ ଆପଣ ବିରି ଡାଲି ଆଡ଼୍ କରିପାରିବେ। ଯେହେତୁ ବିରି ଡାଲି ନଥିଲା, ତ ମୁଁ ଏଥିରେ ମୁଗ ଆଡ଼୍ କରିଛି। ମୋତେ ମୁଗ ଖାଇବା ପାଇଁ ପର୍ସନାଲି ଭଲ ଲାଗେ, ସୋ ମୁଁ ଏଥିରେ ଆଡ଼୍ କରିଛି। ଯାହାକୁ ଯାହା ପସନ୍ଦ ସେ ସେଇଟା ଖାଇପାରିବେ, କାହାକୁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ଭଲ କି ଫ୍ରାଏ ହେଇଗଲାଣି ବୁଟ ଡାଲି ଆଉ ମୁଗ ଡାଲି। ଏବେ ଆମେ ତାକୁ ଆଡ଼୍ କରିବା ଆମର ଯେଉଁ ଦହି ଆଉ ଭାତକୁ ଗୋଳେଇକି ରଖିଛେ ମିକ୍ସ କରିକି ସେଥିରେ। ତ ଏ ସବୁକୁ ଏବେ ମିଶାଇ ଦେବା। ଆଉ ମୁଁ ଏଥିରେ ତେଲ ବୁଟ ଡାଲି ଟିକେ ଅଧିକ, ମୁଗ ଡାଲି ଟିକେ ଅଧିକ ଏଇଥିପାଇଁ ନେଇଛି, କାହିଁକି ନା ରାଇସ୍ କ୍ୱାଣ୍ଟିଟି ଟିକେ ଅଧିକ ଥିଲା ସେଥିପାଇଁ। ତ ଚାଲନ୍ତୁ ଏବେ ଯିବା ମୋ ସ୍ୱାମୀଙ୍କ ପାଖକୁ, ତାଙ୍କୁ ପଚାରିବା କେମିତି ଲାଗିଲା ତାଙ୍କୁ।
କେମିତି ହେଇଛି?
ବଢ଼ିଆ ଅଛି।
ବଢ଼ିଆ ହେଇଛି। ଏଇଟା ତମେ ଲାଷ୍ଟ କେବେ ଖାଇଥିଲ?
ମେହେର ମୁଣ୍ଡା ସୁଟିଂ ଟାଇମ୍ରେ, ସୋନପୁର।
ୱାଓ, ତାଙ୍କ ମାନେ ସୋନପୁରରେ ଯେଉଁମାନେ ବି ତୁମକୁ ଏଇଟା ଖାଇବାକୁ ଦେଇଥିଲେ, ସେମାନେ ବହୁତ ଖୁସି ହେଇଯିବେ ଏଇଟା ଦେଖିକି।
ତ ସିଏ ତ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ପୁଣି ଦେଖାବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.